ହାଇ ଫ୍ରେଣ୍ଡସ୍, ଆଜି ମୁଁ ଦେବ କୁମାର ଆପଣଙ୍କୁ ଗୋଟେ ଶାନଦାର ବ୍ଲଗ୍ ସ୍ୱାଗତ କରୁଛି। ଆଜି ମୁଁ ଏମିତି ଗୋଟେ କିଛି କାମ କରିବା ପାଇଁ ଚାହୁଁଛି, ଦେଖିବେ ବହୁତ ଆଶ୍ଚର୍ଯ୍ୟ ଲାଗିବ। ମୁଁ ବି ସେ କଥା କହିବାକୁ ଚାହୁଁନି ଆଗରୁ। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ଅଛି। ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସକାଳୁ ତା ମା କୁଆଡ଼େ ଯାଇଛି, ବହୁତ ବର୍ଷା ହେଉଛି, କିଛି ଖାଇନାହାନ୍ତି ସକାଳୁ। ଏପର୍ଯ୍ୟନ୍ତ ହେଲାଣି ଦିନ 12ଟା, ଦିନ ଗୋଟେ ହେଇଗଲାଣି।
ଏଇଠି ପିନୁଙ୍କର ଆଇଡ଼ିଆ ଥିଲା, ସେ କାଲିଠୁ ହିଁ ଲକ୍ଷ୍ୟ କରିଛନ୍ତି କି ଏ ଦୁଇଟା ଛୁଆ କିଛି ଖାଇନାହାନ୍ତି, ବର୍ଷା ହେଉଛି ପ୍ରବଳ, ମା ବି ଯାଇପାରୁନି ବାହାରକୁ। ତ ସେଥିପାଇଁ ମୁଁ ତାକୁ ଚଢ଼ିକି ନେଇକି ଆସିଲି ବାହାରକୁ ଏବଂ ସେ ଖାଇବାକୁ ଦେଲି। ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ନର୍ଭସ୍ ହେଇଯାଇଥିଲେ ବିଲକୁଲ, ବଟ୍ ସେମାନଙ୍କୁ ସେ ବହୁତ ଆଦର ସହିତ ତାଙ୍କୁ ଫିଡ଼ିଂ କରାଇଛି। ଦେଖନ୍ତୁ ଆଗକୁ, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ନିଶ୍ଚିନ୍ତ। ଆଉ କମେଣ୍ଟସ୍ ବି ମଧ୍ୟ କରିବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ।
ଏଇଟା ବଡ଼ ହେଇଯାଉଛି।
ନଥିଲା। ଗତ 2 ଦିନ ହେଲା ପ୍ରଚୁର ପରିମାଣରେ ବର୍ଷା ହେଉଛି, ସେଥିପାଇଁ ତାର ମାଟି ବାହାରକୁ ଯାଇପାରୁନଥିଲା କି ଖାଦ୍ୟ ଆଣିକି ଆସିପାରୁନଥିଲା। ତ ଆଜି ସକାଳେ କୁଆଡ଼େ ଯାଇଥିଲା ତା ମା, କିନ୍ତୁ ଖାଦ୍ୟ ଆଣିପାରିନଥିଲା, ବହୁତ ଓଦା ହେଇଯାଇଥିଲା, ଭିଜି ଯାଇଥିଲା। ସେଥିପାଇଁ ପିନୁ କହିଲେ କି ନାଇଁ, କିଛି ଖାଇବାକୁ ଦେବା, ଛୋଟ ଛୁଆ ଗୁଡ଼ାକ, ସେଗୁଡ଼ାକ ଆଉ କିଛି ଜାଣିପାରୁନାହାନ୍ତି କୁଆଡ଼େ ମା ତାର ଯାଇଛି। ତ ଆମେ ତାକୁ ଆଣିକି ଆମ ଝିଅ ଖାଉଥିବା ସେରେଲାକ୍ସ, ଅମୁଲ ଆଉ ଟିକେ ମିଶେଇକି ଦେଇଥିଲୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଏମିତି ଦେଖନ୍ତୁ, ପ୍ରଚୁର ପରିମାଣରେ ବର୍ଷା ହେଉଛି। ଯଦି କାହାର ଘରେ କିଛି ଅଛନ୍ତି ଏମିତି ପକ୍ଷୀ, ପାରା, ତ ସେମାନଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଭଗବାନ ଆଶୀର୍ବାଦ କରିବେ ସମସ୍ତଙ୍କୁ। ଗୁନୁ, ଟାଟା କରିଦେଲ ଏଇଠି, ଟାଟା ଟାଟା ଟାଟା, ଏଇଠି ଏଇଠି ଏଇଠି, ଟାଟା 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 କରିଦେଲ। ନାଇଁ ନାଇଁ, ଟାଟା କରିବନି, ଟାଟା କରିବନି। ଦେଖ ଦେଖ, ମୁଣ୍ଡକୁ ନେଇବ। ଏ ବାପରେ, ଆମର ଗୋଟେ ବିୟୁଟି ପାର୍ଲର ଖୋଲିଦବା। ଗୁନୁ, ଗୁନୁ, ଗୋଟେ ବିୟୁଟି ପାର୍ଲର ଆମର ଖୋଲିଦବା, ସମସ୍ତଙ୍କର ମୁଣ୍ଡକୁ ନେଇବ ହେଲା।